ଦିନକୁ ଦିନ ବଢ଼ି ଚାଲିଛି, ସରକାର ଏକମୁଖୀ ଶାସନ ଚଲେଇଛନ୍ତି।
ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। କାହାକୁ କହିବା, ଶୁଣିବ କିଏ? ଏଠି ଉପମୁଖ୍ୟମନ୍ତ୍ରୀଙ୍କ ଅବସ୍ଥା ଦେଖିଛନ୍ତି, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏଇଆ ହେଲା। ଏଠି ବିଗତ ଦିନମାନଙ୍କରେ କଂଗ୍ରେସର ବି ବହୁତ ନଜରି ଅଛି, ନୈତିକତା ଦୃଷ୍ଟିରୁ ରିଜାଇନ୍ କରିଛନ୍ତି, ବହୁତ ନେତା ବି ଅଛନ୍ତି ଛାଡ଼ିଛନ୍ତି। ଏତେ ହେଲା ପରେ ମଧ୍ୟ ଏମାନେ କୌଣସି ଶୁଣୁନାହାନ୍ତି। ବିରୋଧୀ ଦଳ ହିସାବରେ କଂଗ୍ରେସ ହିଁ କାମ କରୁଛି। ଆଗାମୀ ଦିନରେ କଂଗ୍ରେସ ହିଁ କାମ କରିବ, ବିରୋଧ କରିବ। ଗାଁ ଗହଳି ସ୍ତର ପର୍ଯ୍ୟନ୍ତ, ବୁଥ ସ୍ତର ପର୍ଯ୍ୟନ୍ତ ମଧ୍ୟ ବିରୋଧ ଯିବ।
ଲାଗୁନି ସରକାର ଚେଞ୍ଜ କରିବା ଦରକାର ଏଭଳି?
ନିଶ୍ଚିତ ଭାବରେ ସରକାର ବଦଳିବା ଦରକାର, ଏଥିରେ କିଛି ସନ୍ଦେହ ଅଛି? ଆମେ କାହିଁ କହିବୁ, ଆପଣମାନେ ମୋଠୁ ଅଧିକା କହିପାରିବେ। ନିଶ୍ଚିତ ଭାବରେ କେଉଁଭଳି ଭାବରେ କଂଗ୍ରେସର ଅବସ୍ଥା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ଆମେ କେବଳ ବିରୋଧୀ ଦଳ ହିସାବରେ, ବିଜେପି ତ ଚୁପ୍, ବିଜେଡି ତ ଚୁପ୍, ବିଜେଡି ର ପାଟି ଫିଟୁନି ତାଙ୍କର। ତେଣୁକରି ଆମେ ଆମର କର୍ତ୍ତବ୍ୟ କରୁଛୁ, ନିଶ୍ଚିତ ଭାବରେ ଆମେ ନ୍ୟାୟ ଦେବୁ ପୀଡ଼ିତାଙ୍କୁ, ଏଥିରେ କୌଣସି ସନ୍ଦେହ ନାହିଁ।